ବିଭିନ୍ନ ଦାବି ନେଇ ଆଜି ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଂଘ ସିପିଆଇଏମ୍ଏଲ୍ର କଲରା ବ୍ଲକ ସଭାପତି ଆର୍ଚନା ମାଣ୍ଡାଙ୍ଗୀଙ୍କ ନେତୃତ୍ୱରେ ଖମା ସିଂ ଛକଠାରୁ ମୁଖ୍ୟ ରାସ୍ତା ଦେଇ ଏକ ରାଲିରେ ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡ଼ିଓ ଗୌରଚନ୍ଦ୍ର ପଟ୍ଟନାୟକଙ୍କୁ ଭେଟି 8 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ଉଲ୍ଲେଖ ରହିଛି ଯେ 1990 ଦଶକରେ ଗ୍ରାମୀଣ ଶ୍ରମିକ କ୍ଷେତ ମଜଦୁରମାନେ ବର୍ଷରେ ହାରାହାରି 100 ଦିନରୁ ଅଧିକ କାମ କୃଷି କ୍ଷେତ୍ରରେ ପାଉଥିଲେ। ଗ୍ରାମୀଣ ଶ୍ରମିକଙ୍କୁ ବର୍ଷକୁ 100 ଦିନର କାମ ଯୋଗାଇ ଦେବା ପାଇଁ ମନରେଗା ଆଇନ 2005 ଦେଶରେ 2006 ମସିହାରୁ କାର୍ଯ୍ୟକାରୀ ହେଉଛି। କିନ୍ତୁ କେନ୍ଦ୍ରରୁ ବିଜେପି ସରକାର ଆସିବା ପରଠାରୁ ପ୍ରତିବର୍ଷ ବ୍ୟୟବରାଦ କମାଇବା ସହିତ ବିଭିନ୍ନ କଟକଣା ଲାଗୁ କରୁଛନ୍ତି। ଏହି ଯୋଜନାରେ କାମ କରୁଥିବା ଶ୍ରମିକମାନଙ୍କ ଦୈନିକ ମଜୁରୀ 237 ଟଙ୍କା ରହିଥିବା ବେଳେ ଏତିକି ମଜୁରୀରେ ଶ୍ରମିକ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। ରାଜ୍ୟ ସରକାର ରାଜ୍ୟର ଅଣକୁଶଳୀ ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ 352 ଟଙ୍କା ଘୋଷଣା କରିଛନ୍ତି। କିନ୍ତୁ ରାଜ୍ୟରେ ଏହି ଯୋଜନାର ଶ୍ରମିକମାନଙ୍କ ଦ୍ୱାରା କାମ କରାନଯାଇ ଠିକାଦାର ମାଧ୍ୟମରେ ମେସିନ୍ ସାହାଯ୍ୟରେ କାମ କରାଯାଉଛି। ଫଳରେ ଶ୍ରମିକମାନେ ଓଡ଼ିଶାରେ କାମ ନ ପାଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଅଧିକାଂଶ କ୍ଷେତ ମଜଦୁର ଭୂମିହୀନ ହୋଇଥିବାରୁ ଆବାସ ଯୋଜନାରେ ଘର ପାଇପାରୁନଥିବା ବେଳେ ସେମାନଙ୍କ ସାମାଜିକ ସୁରକ୍ଷା ବିପନ୍ନ ହୋଇପଡ଼ିଛି। ତେଣୁ ଏଠାରେ କରାଯାଇଥିବା 8 ଗୋଟି ଦାବି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ତୁରନ୍ତ ପୂରଣ କରିବା ନେଇ ଜଣାଇଛନ୍ତି। ଦାବିଗୁଡ଼ିକ ମଧ୍ୟରୁ ମନରେଗା ଯୋଜନାରେ 200 ଦିନ କାମ ସହ ଦୈନିକ 600 ଟଙ୍କା ପ୍ରଦାନ, କ୍ଷେତ ମଜଦୁର କଲ୍ୟାଣ ବୋର୍ଡ ଗଠନ ସହ ସାମାଜିକ ସୁରକ୍ଷା ପ୍ରଦାନ, 60 ବର୍ଷରୁ ଉର୍ଦ୍ଧ୍ୱକୁ ମାସିକ 3000 ଟଙ୍କା ଭତ୍ତା ପ୍ରଦାନ, ପେସାକୁ ମଜବୁତ କରିବା, ଜଙ୍ଗଲ ଆଇନ 2006 ଦୃଢ଼ ଭାବେ କାର୍ଯ୍ୟକାରୀ କରିବା, କଲରା ବ୍ଲକର ରେଖାପଦର ଗ୍ରାମ ପଞ୍ଚାୟତର ପାଣ୍ଡରତୋଲା ଗାଁର ଆଦିବାସୀମାନେ ଭୋଗ ଦଖଲରେ ରଖିଥିବା ଜମି ପଟ୍ଟା ପ୍ରଦାନ, ମଦନପୁର, ରେଙ୍ଗାଲପାଡୁ, ରିଭଲକୋଣା, ରାମପୁର, ସରିପୁଲି, ରେଗେଡ଼ାଗୁଡ଼ା, ଖିଲାପଦର, କେଉଟଗୁଡ଼ା ଓ ଅନ୍ୟାନ୍ୟ ଗ୍ରାମର କ୍ଷେତ ମଜଦୁରମାନଙ୍କୁ ବଞ୍ଜାରା ଓ ଘରଡିହ ପଟ୍ଟା ପ୍ରଦାନ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 5 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ, ସମସ୍ତ କ୍ଷେତ ମଜଦୁରମାନଙ୍କୁ ରାସନ କାର୍ଡ, ପେନ୍ସନ୍, 50 କେଜି ଚାଉଳ ସହିତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ବିଜୁଳି ଯୋଗାଇ ଦେବା ଭଳି ଦାବି କରିଥିବା ଜଣାପଡ଼ିଛି। ଏଥିରେ ସିପିଆଇଏମ୍ଏଲ୍ର 5 ଗୋଟି ବ୍ଲକର ସଭାପତି ମେଦ୍ରି ଗରଡ଼ିଆ, ଜିଲ୍ଲା ପରିଷଦ ପ୍ରାର୍ଥୀ ତ୍ରିନାଥ ଉଲାକା, କ୍ରିଷ୍ଣା ପାଲାକା, ଅଶୋକ କଣ୍ଡାଗୁରି, ଆସ୍ତମ ଉଲାକା, ଧନୁ ମାଣ୍ଡାଙ୍ଗୀଙ୍କ ସମେତ ଶତାଧିକ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। Bureau report, News 2 Odia.
ଆମର ସିପିଆଇଏମ୍ଏଲ୍ ଲିବରେସନ କମ୍ୟୁନିଷ୍ଟ ପାର୍ଟି ତରଫରୁ ଯେଉଁ ସରକାରମାନେ ଯେଉଁ ଭଳିଆ ଅନ୍ୟାୟ କରୁଛନ୍ତି, ପେନସନ ବୁଢ଼ୀ ବୁଢ଼ାମାନଙ୍କର ପେନସନ 500 ଟଙ୍କାରେ ଲାଗୁ କରିଛନ୍ତି। ତେଣୁ ଆମେ 3000 ଟଙ୍କା ଲାଗୁ କରିବା ପାଇଁ ବିଜୁ ଆବାସ ଯୋଜନା, ଯେଉଁଟାକି ଇନ୍ଦିରା ଆବାସ ଘର, ସେଟା 1,50,000 ଟଙ୍କାରେ ଗୋଟେ ଫାଉଣ୍ଡେସନ ବି ହେଇପାରୁନାହିଁ। ତେଣୁ 5 ଲକ୍ଷ ଟଙ୍କା ଦାବି କରୁଛୁ। ଯେଉଁ ମୁଣ୍ଡ ପିଛା 5 କିଲୋ ଚାଉଳ ବଦଳରୁ ଆମେ 50 କିଲୋ ଚାଉଳ ଦେବା ପାଇଁ ଆମେ ଦାବି କରୁଛୁ। ପିଇବା ପାଇଁ ପାଣି ବି ଅସୁବିଧା ଅଛି। ଘର ଗେଞ୍ଜିବା ପାଇଁ କାହାର ଘରଡିହ ପଠା ନାହିଁ, ଜଙ୍ଗଲ ଜମି ପଠା ନାହିଁ, ଆଉ ଗୋଟେ ଗୋଟେ ଜାଗାରେ ବିଜୁଳି ନାହିଁ, ଗୋଟେ ଗୋଟେ ଜାଗାରେ ରାସ୍ତାଘାଟ ନାହିଁ। ତେଣୁ ଏଇ ଅଭିଯୋଗ ଆମେ ସିପିଆଇଏମ୍ଏଲ୍ ଲିବରେସନ କମ୍ୟୁନିଷ୍ଟ ପାର୍ଟି ଲଢ଼େଇ କରି ଆଜି ଆମର କଲରା ବ୍ଲକରେ ବିଡ଼ିଓ ସମ୍ମୁଖରେ ଆମେ ଧାରଣା ଦେଇକରି ଆମର ସ୍ମାରକପତ୍ର ପ୍ରଦାନ କରିଛୁ। ଆଜି ଯେଉଁଟା ଆମେ 8ଟା ଦଫା ଦାବିପତ୍ର ଦେଇଛୁ, ଏ 8ଟା ଦାବିପତ୍ର ଏ ଦଫାଟା ଯଦି ପୂରଣ ନ କରନ୍ତି, ତାହେଲେ ସରକାର ସାଙ୍ଗେ ଆଗାମୀ ଦିନକୁ ରାଜରାସ୍ତାରେ ଆଉ ଏ ସଂଖ୍ୟା ଠାରୁ ଆରୁ ଅଧିକ ସଂଖ୍ୟାରେ ଆମେ ଲଢ଼େଇ କରିବୁ।